ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଲୀଳା ସତରେ ଅବର୍ଣ୍ଣନୀୟ। କେତେବେଳେ ସେ କେଉଁ ଲୀଳା ପ୍ରକଟ କରନ୍ତି, ତାହା ତାଙ୍କୁ ହିଁ ଜଣା। ବାହ୍ୟ ଶତ୍ରୁଙ୍କ ଠାରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଚିଥିଲେ ଅନେକ ଲୀଳା। କେତେବେଳେ ତାଙ୍କର ଲୀଳା ଶ୍ରୀମନ୍ଦିରର ରକ୍ତ ସିଂହାସନ ଉପରେ ଅବସ୍ଥାନ କରି ପ୍ରକଟିତ କରନ୍ତି, ଆଉ କେତେବେଳେ ବଡ଼ ଦେଉଳର ବାହାରେ ତ କେତେବେଳେ ପର୍ବତର ଗୁମ୍ଫାରେ, ଆଉ କେତେବେଳେ ଘୋର ଜଙ୍ଗଲ ମଧ୍ୟରେ। ତେବେ ଏହିସବୁ ଲୀଳା କ୍ଷେତ୍ର ମଧ୍ୟରେ କାଙ୍କଣ ଶିଖରୀ ହେଉଛି ଅନ୍ୟତମ, ଯାହାକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ଏହା ସହିତ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, କାଙ୍କଣ ଏକ କଣ୍ଟା ଜାତୀୟ ପରିବା ହୋଇଥିଲେ ମଧ୍ୟ କାହିଁକି ଏହାକୁ ମହାପ୍ରସାଦରେ ବ୍ୟବହାର କରାଯାଏ, କେବେଠାରୁ ଏହା ବ୍ୟବହାର ହେଉଛି, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ମହାପ୍ରଭୁଙ୍କ ଲୀଳା ଅପାର। ଆଉ ମହାପ୍ରଭୁଙ୍କୁ ନେଇ କିମ୍ବଦନ୍ତୀ ଏବଂ ଇତିହାସରେ ବର୍ଣ୍ଣିତ ରହିଛି ଅନେକ ଗାଥା। ଭାବ ବିନୋଦିଆ କାଳିଆ ଠାକୁରଙ୍କ କିମ୍ବଦନ୍ତୀ ସହିତ ଜଡ଼ିତ ଏକ ପୀଠ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ଭିତରେ ଥିବା କାଙ୍କଣ ଶିଖରୀ। କାଙ୍କଣ ଶିଖରୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ବୋଲି କୁହାଯାଇଥାଏ। ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରି କାଙ୍କଣ ଶିଖରୀ। କାଙ୍କଣ ଶିଖରୀକୁ ନେଇ ଏକ ସୁନ୍ଦର କାହାଣୀ ରହିଛି। କୁହାଯାଏ, 1771 ମସିହା ପୂର୍ବରୁ ବାରମ୍ବାର ମୋଗଲମାନେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରୁଥିଲେ। ଆଉ ଏହି କାରଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ଲୁଚେଇ ରଖାଯାଉଥିଲା। ମୋଗଲମାନଙ୍କର 18 ଥର ଆକ୍ରମଣ ସମୟରେ ବଡ଼ ଦେଉଳରୁ ତିନି ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ନେଇ ନଈରୀ ନିକଟ ଚିଲିକା ମଧ୍ୟରେ ରହିଥିବା ଟାପୁରେ ଲୁଚେଇ ରଖାଯାଇଥିଲା। ଆଉ ଚିଲିକାର ଜଳଘେରରେ ରହିଥିବା ଛୋଟିଆ ପାହାଡ଼ରେ ମହାପ୍ରଭୁଙ୍କୁ ଭୋଗ ଲାଗି କରିବାକୁ କିଛି ମିଳିନଥିଲା। ସେଇ ପାହାଡ଼ରେ ଫଳିଥିବା କାଙ୍କଣ ଫଳକୁ ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଥିଲା। ଆଉ ସେବେଠାରୁ ଏହି ପାହାଡ଼ର ନାଁ କାଙ୍କଣ ଶିଖରୀ ହୋଇଗଲା। ଏଠାରେ ମହାପ୍ରଭୁଙ୍କ କାଙ୍କଣ ଫଳ ଭୋଗ ଲାଗି ହେବା ପରଠୁ ପୁରୀରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦରେ କାଙ୍କଣ ବ୍ୟବହାର କରାଯାଉଛି। ତେବେ ପୂର୍ବରୁ ଏହା କଣ୍ଟା ଜାତୀୟ ହୋଇଥିବାରୁ ମହାପ୍ରସାଦରେ ବ୍ୟବହାର କରାଯାଉନଥିଲା। 4 ମାସ ରହଣି ପରେ ନଈରୀ ଗ୍ରାମରେ ଥିବା ଏକ ମନ୍ଦିରକୁ ତିନି ଠାକୁରଙ୍କୁ ନିଆଯାଇଥିଲା। 2016 ମସିହାରେ ନଈରୀ ଗ୍ରାମବାସୀଙ୍କୁ ଗଜପତି ମହାରାଜ ଦିବ୍ୟସିଂହ ଦେବ 2015 ମସିହାରେ ଅନୁଷ୍ଠିତ ନବକଳେବର ସମୟର ନନ୍ଦିଘୋଷ ରଥର ଚକାଟିଏ ପୂଜାର୍ଚ୍ଚନା ପାଇଁ ପ୍ରଦାନ କରିଥିଲେ। ଆଉ ଏହା ପରଠାରୁ କାଙ୍କଣ ଶିଖରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପୁରୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ସମସ୍ତ ରୀତିନୀତି ଅନୁସାରେ ଏଠାରେ ତିନି ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଆଉ ଶ୍ରୀ ଗୁଣ୍ଡିଚା ଦିନ ତିନି ଠାକୁର ଡଙ୍ଗାରେ ବସି ନଈରୀ ଗ୍ରାମକୁ ଯାଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।